ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଏ ଅଧମ ଧରଣୀଧରର ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି କଟିବ। ଆସନ୍ତାକାଲି ତା 4/2/2026 ବୁଧବାର। ମେଷ ରାଶି, ଆପଣମାନଙ୍କର ଦିନଟି ସୁନ୍ଦର ଭାବେ ଅତିବାହିତ ହେବ ଏବଂ ଦିନଟି ଭଲରେ ରହିବ। ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କର କଳହ ଯୋଗ ରହିଛି, ଏଥିପ୍ରତି ସତର୍କ ରହିଥିବେ। ଓମ୍ ଚକ୍ରଧରାୟ ନମ ଜପ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ସୁନ୍ଦର ଭାବେ ଅତିବାହିତ ହେବ, କାର୍ଯ୍ୟ ସଫଳତା ଜଣାଯାଏ। କର୍କଟ ରାଶି ବ୍ୟକ୍ତିମାନେ, ଆପଣଙ୍କର ମନ କଷ୍ଟରେ ରହିପାରେ, ସତର୍କ ରହିବେ, ସାମାନ୍ୟ ସତର୍କ ଅବଲମ୍ବନ। ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭମୟ ରହିଛି, ଧନ ଲାଭ ଯୋଗ ରହିଛି, ଖୁସିରେ ଦିନଟି ଅତିବାହିତ ହେବ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଖର୍ଚ୍ଚ ଯୋଗ ରହିଛି, ଅଯଥା ଖର୍ଚ୍ଚ ଓ କିଛି ଲସ୍ ହେବାର ଜଣାଯାଏ, ଏଥିପ୍ରତି ଆପଣ ସତର୍କ ରହିବେ। ଏବଂ ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ସର୍ବସୁଖ, କାର୍ଯ୍ୟର ସଫଳତା ଜଣାଯାଏ। ଏବଂ ବିଛା ରାଶି ବ୍ୟକ୍ତିମାନେ, ଆପଣଙ୍କର ଶୁଭମୟ ଦିନଟି ଆନନ୍ଦମୟ ହେବ। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଦୁଃଖରୁ ବାହାରି ଆସି ଏବେ ସୁଖରେ ପହଞ୍ଚନ୍ତି, ଦିନଟି ଅତ୍ୟନ୍ତ ଆନନ୍ଦମୟ ହେବ। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କର ଅଷ୍ଟମ ଚନ୍ଦ୍ର ଚାଲିଛି, ଆପଣମାନଙ୍କ ପାଇଁ ସତର୍କତା ଆବଶ୍ୟକ, କାର୍ଯ୍ୟରେ ବିଫଳତା ଜଣାପଡ଼େ, ଏଥିପାଇଁ ଆପଣ ପାନମଧୁରୀ ଖାଇଦିଅନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଖୁସିରେ ଦିନଟି ଅତିବାହିତ ହେବ। ଏବଂ ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ଅତ୍ୟନ୍ତ ସୁନ୍ଦରମୟ ରହିଛି, ସାମାନ୍ୟ ଟେନସନ୍ ଥିଲେ ମଧ୍ୟ ଦିନଟି ସୁନ୍ଦରରେ କଟିବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତ ସେ କେଇ ପଦ। କଷ୍ଟ କଷଣେ ଦେହ ବହେ, ଅରଣ୍ୟେ ଅଜଗର ପ୍ରାୟ, ପଥେ ପଥୁକି ଜନ ପ୍ରାୟ, ଏ ଭବେ କିଛି ସ୍ଥିର ନୁହେଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପରମ ମଙ୍ଗଳ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଏ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ଜୟ ଜଗନ୍ନାଥ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ। ନାରାୟଣ ସ୍ୱାମୀଙ୍କର ଜୟ ହେଉ। ସତ୍ୟନାରାୟଣ ସ୍ୱାମୀ କି ଜୟ।